ଘର ନେଇଗଲା ଫନି, ଆଉ ଦାନା ନେଇଗଲା ମହାମାରୀ କରୋନା। ଆଗ ମେଲାକୁ ପଛ ମେଲା, ପୁଣି ଉପରେ ଉଡ଼ିଗଲାଣି ଚାଳ। ଝାଟି ମାଟି ଘର ଖଣ୍ଡେ ସହ ଅନାହାରରେ ଜୀବନଯାପନ କରୁଛନ୍ତି ଦୁର୍ଗା। ଯୋଜନା ଉପରେ ଯୋଜନା ସରକାର କରୁଛନ୍ତି, ହେଲେ ଦୁର୍ଗା ଭଳି ଲୋକଙ୍କ ପାଇଁ ଏହା ସାତ ସପନ। ବରଷେ ପୁରି ଯାଇଥିଲେ ମଧ୍ୟ ଫନିରେ ଭାଙ୍ଗିଥିବା ଘରକୁ ସୁଧାରି ପାରିଲେନି ଯେତେବେଳେ, ଫନି ସହାୟତା ତ ଦୂରର କଥା। ସରକାରୀ ବାବୁଙ୍କ ନଜରରେ ଆସିପାରିଲାନି ଏ ଦୃଶ୍ୟ। ସୂଚନା ଅନୁସାରେ, ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତର ନିଶିମଳା ଗାଁର ଦୁରି ମଳିକ ଦୀର୍ଘ ବର୍ଷ ହେଲା ସ୍ୱାମୀଙ୍କୁ ହରାଇ ଦୁଇ ପୁଅଙ୍କୁ ନେଇ ରହୁଛନ୍ତି। ବଡ଼ ପୁଅଟି ପାଗଳ ଏବଂ ସାନ ପୁଅ ଏକ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଲକଡାଉନ ଘୋଷଣା ପରେ ରୋଜଗାର ଏବେ ସମ୍ପୂର୍ଣ୍ଣ ବନ୍ଦ। ଓଳିଏ ଖାଇଲେ ଓଳିଏ ଉପାସ। ସରକାରୀ ସହାୟତା କହିଲେ କେଇ କିଲୋ ଚାଉଳ ସହ 500 ଟଙ୍କାରେ ପରିବାର ଚଳିବା ଅସମ୍ଭବ ହୋଇପଡ଼ୁଛି। ମେଡିସିନ ଓ ଦେହପା ପାଇଁ ଧାର ଉଧାର କରିବାକୁ ପଡ଼ୁଛି। ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ସୁଦୀପ୍ତ ସାମଲ ଏବଂ ଚର୍ଚ୍ଚିତ ମାହାଲା ଏହି ମହିଳାଙ୍କୁ ଶୁଖିଲା ଖାଦ୍ୟ ଦେବା ସହ ସରକାରୀ ସହାୟତା ତୁରନ୍ତ ପ୍ରଦାନ କରିବାକୁ ଦାବି କରିଛନ୍ତି। ବଡ଼ଚଣାରୁ ତୁଷାର ରଞ୍ଜନ ଜେନାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।